ହରିଦାସପୁର ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କଦଳା ହରିଦାସପୁର ଜଗନ୍ନାଥ ମନ୍ଦିରର ପ୍ରଥମ ଥର ପାଇଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ହରିଦାସପୁର ଗ୍ରାମରେ 7 ବର୍ଷ ହେଲା ମନ୍ଦିର ଅଛି। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ହେଲେ ଅନ୍ୟ ମନ୍ଦିରମାନଙ୍କ ଭଳି ଏଠାରେ ରଥ ଟଣା ହେଉନଥିଲା। ହେଲେ ପ୍ରଥମ ଥର ଏବର୍ଷ ରଥ କମିଟିର ସଭାପତି ତଥା ପଞ୍ଚାୟତ ସରପଞ୍ଚ ବିକ୍ରମ ବିଶ୍ୱାଳ, ସଂଯୋଜକ ଅଭିମନ୍ୟୁ ସେଠୀ, କର୍ତ୍ତା ମନୋରଞ୍ଜନ ସାହୁ, ସୁଶାନ୍ତ ସ୍ୱାଇଁ, ଯୁଧିଷ୍ଠିର ପରିଡ଼ା, ସୁରେନ୍ଦ୍ର ରାଉତ, ସୀତାନାଥ ସାହୁ ଓ ଗ୍ରାମର ଯୁବକମାନଙ୍କ ସହଯୋଗରେ ରଥଟଣା ଆରମ୍ଭ କରାଯାଇଥିଲା। ଏଠାରେ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବରରେ ଆୟୋଜନ କରାଯାଇଥିଲା। ପ୍ରଥମେ ନୀତିକାନ୍ତି ଅନୁସାରେ ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ପହଣ୍ଡି କରି ରଥ ଉପରକୁ ନିଆଯାଇଥିଲା। ଏହାପରେ ଠାକୁରଙ୍କ ସେବକ କେଶବଚନ୍ଦ୍ର ସାହୁ ରଥ ଉପରେ ଛେରା ପହଁରା କରିଥିଲେ। ଏହି ବାହୁଡ଼ା ଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ରଥ ଟାଣୁଥିବାର ଦେଖାଯାଇଥିଲା। ରଥଟଣା ଶେଷ ହେବା ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧର୍ମଶାଳା ଥାନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରିଥିଲେ।
ଏଇଟା ମୁଁ ପ୍ରଥମେ ଆମର ମିଟୁ ବାବୁକୁ ଏବଂ କେଶବ ମହନ୍ତକୁ ଧନ୍ୟବାଦ ଦେବି। ଏହି ଐତିହ୍ୟ କାର୍ଯ୍ୟକ୍ରମ ମିଟୁ ବାବୁ ଏବଂ କେଶବ ଜେନା ଦୁଇ ଜଣ ଯାକ ଉପସ୍ଥାପନ କରିଥିଲେ ଏବଂ ସମସ୍ତେ ଗ୍ରାମବାସୀ ତାଙ୍କୁ ସହଯୋଗ କରି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ କି ଆଜି ମିଟୁ ବାବୁ ଚାଲିଯିବେ, କେଶବ ଚାଲିଯିବ, କିନ୍ତୁ ଏଇ କାର୍ଯ୍ୟକ୍ରମଟା ଯେଉଁ ଆରମ୍ଭ ହେଇ କରିକି ଚାଲିଗଲେ, ସାରା ଜୀବନ ତାଙ୍କ ନାଁରେ ରହିଗଲା। ମୁଁ ଏତିକି କହି ଧନ୍ୟବାଦ ଦେଉଛି ଦୁଇ ଜଣ।
ହରିଦାସପୁର ରଥଯାତ୍ରା କମିଟି ତରଫରୁ ଏ ଆୟୋଜନ କରାଯାଇଛି ଗୁଣ୍ଡିଚା ରଥଯାତ୍ରା। 9 ଦିନ ଧରି ମାଉସୀମା ମନ୍ଦିର କୁସୁମାବତୀଙ୍କ ପୀଠସ୍ଥଳୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବସ୍ଥାନ କରିଥିଲେ। ଆଜି ବାହୁଡ଼ା ଯାତ୍ରାରେ ସାମିଲ ହେଇ ବାହୁଡ଼ି ଆସିଛନ୍ତି ତାଙ୍କ ନିଜ ଶ୍ରୀମନ୍ଦିରକୁ। ଏ ମନ୍ଦିର ଗୋଟେ ଐତିହ୍ୟ ମନ୍ଦିର। ଏ ମନ୍ଦିର ଗୋଟେ ଇତିହାସ ହେଉଛି ଯେ ଦୀର୍ଘ 7 ବର୍ଷ ଧରି ଏ ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲେ ବି ରଥଯାତ୍ରା ଆରମ୍ଭ ହୋଇନଥିଲା। କିନ୍ତୁ ଏ ବର୍ଷ ମହାପ୍ରଭୁ ବୋଧେ ଚାହିଁଲେ, ତୁମେ ଚାହିଁଲ ହେ ମହାପ୍ରଭୁ, ତେଣୁ ଏ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଲା। ଏ ଯେଉଁ କମିଟି ତରଫରୁ ପାଞ୍ଚଟି ଗ୍ରାମବାସୀ ଏବଂ ରଥଯାତ୍ରା କମିଟି ଏବଂ ସେଥିସହିତ ଆମେ ଯେଉଁମାନେ ସବୁ ସାମିଲ ହେଇଛୁ, ସମସ୍ତେ ସଫଳତାର ସହିତ ଏ ରଥଯାତ୍ରାକୁ ଆମେ ଶେଷ କରିଛୁ। ଏସବୁ ମହାପ୍ରଭୁଙ୍କ ଇଚ୍ଛା ଥିଲା। ତେଣୁ ଆମେ ପୁଣି ନିବେଦନ କରିବୁ ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଯେ ଏ ରଥଯାତ୍ରା ସବୁଦିନ ପାଇଁ ଏମିତି ପାଳନ କରାଯାଉଥାଉ ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ସହିତ ଡକ୍ଟର ସୀତାନ୍ତ ଶତପଥୀ ଅଛନ୍ତି, ସେ କିଛି କହିବେ ବୋଲି ମୁଁ ଅନୁରୋଧ କରିବି।
ଆଜି ହରିଦାସପୁରରେ ପ୍ରଥମ କରିକି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ? କେମିତି କ'ଣ ଏଥର ପ୍ରଥମ ଥର ପାଇଁ ରଥ ଟଣା ହେଲା?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛି। ଏ ରଥ ଆମେ ଟାଣୁନଥିଲୁ, ସେ ନିଜେ ଗଡ଼ି ଗଡ଼ି ଆସୁଥିଲେ। ଏତେ ଭକ୍ତଙ୍କର ଶ୍ରଦ୍ଧାରେ ସେ କେଉଁଠି ବି ଆମକୁ ବାଧା ବିଘ୍ନ ଦେଇନାହାନ୍ତି। ସେ ନିଜେ ନିଜେ ଗଡ଼ିକି ଆସନ୍ତି। ମୁଁ ଜାଣିଥିଲି, ଆମେ ବର୍ଷାକୁ ଭାବୁଥିଲୁ ଏ ବର୍ଷ ବର୍ଷା ଆମକୁ ବାଧା ବିଘ୍ନ କରିବ, କିନ୍ତୁ କୌଣସି ଆମକୁ ବାଧା ବିଘ୍ନ କରିନାହାନ୍ତି। ସବୁ ଭକ୍ତ ବହୁତ ଖୁସିରେ ହୁଳହୁଳି ହରବୋଲ ସହିତ ଏଠାରେ ଆସି ପହଞ୍ଚନ୍ତି। ମୁଁ ଭଗବାନଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି। ତାଙ୍କର ପାଖରେ ମୁଁ ସଦା ସର୍ବଦା ଋଣୀ ହୋଇ ରହିଛି, କାରଣ ଏଇ ପ୍ରୋଗ୍ରାମକୁ ଭଗବାନ କେବଳ ସକ୍ସେସ୍ କରୁଛନ୍ତି, ଆଉ କେହି ନୁହନ୍ତି। ଏବଂ ଜୟ ଜଗନ୍ନାଥ କହି ଏତିକି କହି।
ଆଜି ହରିଦାସପୁର ବାହୁଡ଼ା ଯାତ୍ରାରେ ଆପଣ ଯୋଗଦାନ ଦେଇ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଘୋଷଯାତ୍ରାର ଇଏ ହେଉଛି ବାହୁଡ଼ା ଯାତ୍ରା। ହରିଦାସପୁରରେ ଏ ପ୍ରଥା ବହୁତ ପୁରୁଣା ଚାଲିଆସିଛି। ତେଣୁ ଆମର ସୌଭାଗ୍ୟ, ଆମେ ସେଠିକି ପହଞ୍ଚି ପାରିଲୁ। ଏ ଜାଗାରେ ହରିଦାସପୁର ମାଟିରେ ଜଗନ୍ନାଥ ଦର୍ଶନ କରିପାରିଲୁ ଏବଂ ସମସ୍ତଙ୍କର ଆନନ୍ଦ ଆପଣ ଦେଖିପାରୁଥିବେ, ଭକ୍ତଙ୍କର ଆନନ୍ଦ କେମିତି। ତେଣୁ ଏ ବର୍ଷାରେ ବି ସମସ୍ତେ ଭକ୍ତ ଅଛନ୍ତି। ଜଗନ୍ନାଥଙ୍କର ବାହୁଡ଼ା ହେଇଛି ଏବଂ ଏଥିରେ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଶୁଭ କଥା, ହରିଦାସପୁର ପଞ୍ଚାୟତ ପାଇଁ ବହୁତ ଶୁଭ କଥା। ବହୁତ ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।